ନରସଂହାର। ମେ 6 ଓ 7 ରାତିରେ ତଥା ଭୋର ସମୟରେ ଭାରତର ପ୍ରତିଶୋଧମୂଳକ ଅପରେସନ ସିନ୍ଦୁର ଏବଂ ତାର ପରବର୍ତ୍ତୀ ସମୟରେ ମେ 10 ତାରିଖରେ ଉଭୟ ଦେଶ ପକ୍ଷରୁ ସିଜଫାୟାର ଘୋଷଣା। ଇଏ ଘଟଣା ଯେତେ ସହଜ ଆଉ ଯେତେ ସହଜ ଶୁଣିବାକୁ ଲାଗୁଛି, ପ୍ରକୃତରେ ହୁଏତ ସେତିକି ସହଜ ନୁହେଁ। କାରଣ ଇଏ ଘଟଣା ସାମ୍ନାକୁ ଆସିବା ପରେ ଯେତେବେଳେ ସମଗ୍ର ଦେଶବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାଠଗଡ଼ାରେ ଛିଡ଼ା କରାଯାଇଛି, ଇଏ ପ୍ରଶ୍ନ ବାରମ୍ବାର କରାଯାଉଛି ଯେ ଯେତେବେଳେ ସମସ୍ତ ସ୍ଥିତି ଅନୁକୂଳ ଥିଲା, ଯେତେବେଳେ ସମସ୍ତ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ଆମ ସମର୍ଥନରେ ଥିଲା, ଆମ ସପକ୍ଷରେ ଥିଲା, ସେତେବେଳେ କାହିଁକି ଇଏ ସିଜଫାୟାର, କାହିଁକି ପିଓକେ ପୁଣି ଥରେ ଭାରତର ଅଂଶ ହେଲାନି? ଇଏ ପ୍ରଶ୍ନ ଯେତେବେଳେ କରାଯାଉଛି, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି ଯେ ସବୁବେଳେ ପରମାଣୁ ବୋମା ପ୍ରୟୋଗ କରିବାକୁ ନେଇ ଧମକ ଦେଉଥିବା ପାକିସ୍ତାନ ଅଚାନକ ନିଜର ଷ୍ଟାଣ୍ଡ ପରିବର୍ତ୍ତନ କଲା କେମିତି? କାରଣ ଯଦି ଇଏ ଘୋଷଣାକୁ ଦେଖିବାକୁ ଯିବା, ଇଏ ପୁରା ଘଟଣାବଳୀକୁ ଦେଖିବାକୁ ଯିବା, ଏ କଥା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ ଯେ ମେ 10 ତାରିଖ ଠିକ୍ 5ଟା 35 ସମୟରେ ପ୍ରଥମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ସିଜଫାୟାର ନେଇ ଘୋଷଣା କରାଗଲା ବା ଭାରତ ଓ ପାକିସ୍ତାନ ଉଭୟ ଦେଶ ଏନେଇ ସହମତି ପ୍ରକାଶ କରିଥିବା ଘୋଷଣା କରାଗଲା। ତାର ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ମାତ୍ର 3 ମିନିଟର ବ୍ୟବଧାନ ଏବଂ 5ଟା 38ରେ ପାକିସ୍ତାନର ଯିଏ ରହିଛନ୍ତି ବୈଦେଶିକ ମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ ଇଶାକ ଦାର, ତାଙ୍କ ପକ୍ଷରୁ ଇଏ ଟ୍ୱିଟ୍ ସାମ୍ନାକୁ ଆସିଲା ଯେ ଭାରତ ଓ ପାକିସ୍ତାନ ଉଭୟ ସିଜଫାୟାର ପାଇଁ ରାଜି ହୋଇଛନ୍ତି। ଏବଂ ଠିକ୍ ସନ୍ଧ୍ୟା 6ଟା ସମୟରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏକ ପ୍ରେସମିଟ୍ ଅନୁଷ୍ଠିତ କଲେ, ଯାହାକି ପୂର୍ବରୁ ମଧ୍ୟ ଅନୁଷ୍ଠିତ ହେବ ଇଏ ଆଶଙ୍କା ସମସ୍ତଙ୍କ ଭିତରେ ରହିଥିଲା। କିନ୍ତୁ ଯଦିଓ ସମସ୍ତେ ଏକଥାକୁ ଅପେକ୍ଷା କରିଥିଲେ ଯେ ବିକ୍ରମ ମିଶ୍ରି ସାମ୍ନାକୁ ଆସିବେ ଏବଂ ଏହାକୁ ଏକ ଯୁଦ୍ଧ ଘୋଷଣା କରିବେ, ଯୁଦ୍ଧ ନେଇ ଏକ ଔପଚାରିକ ଘୋଷଣା କରାଯିବ, ସେ ସିଜ୍ ଫାୟାର ଘୋଷଣା କରିଥିଲେ ଏବଂ ତାପରେ ସମସ୍ତଙ୍କ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଇଏ ପୁରା ପ୍ରେସମିଟ୍ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଜାଣିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଇଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ଏକଥା କହିଥିଲେ ଯେ ଠିକ୍ 3ଟା 35 ସମୟରେ ବା ଦିନ 3ଟା 35 ସମୟରେ ପାକିସ୍ତାନର ଡିଜିଏମ୍ଓଙ୍କ ପକ୍ଷରୁ ଭାରତକୁ ଫୋନ୍ ଆସିଥିଲା ଏବଂ ସିଜ୍ ଫାୟାର ପାଇଁ ଅନୁରୋଧ କରାଯାଇଥିଲା। ତେବେ କାହିଁକି ଏତେ ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହୋଇଥିବା ପାକିସ୍ତାନ, ଯଦିଓ ଧୂଳି ଚାଟୁଥିଲା କିନ୍ତୁ ତଥାପି ମୁଣ୍ଡ ନୁଆଇବାକୁ ରାଜି ନଥିବା ପାକିସ୍ତାନ ଏବଂ ସବୁବେଳେ ପରମାଣୁ ବୋମାର ପ୍ରୟୋଗ ନେଇ ଧମକ ଦେଉଥିବା ପାକିସ୍ତାନ ଅଚାନକ କାହିଁକି ନିଜର ଅଣ୍ଟା ଭାଙ୍ଗିଲା, ଅଚାନକ କାହିଁକି ମୁଣ୍ଡ ନୁଆଇଲା, ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଦେଖା ଦେଇଥିଲା। ତେବେ ସେହି ପ୍ରଶ୍ନର ଉତ୍ତରକୁ ଜାଣିବା ପାଇଁ ଅନେକ ଗୁଡ଼ିଏ ଘଟଣାବଳୀ ଆମ ପାଖରେ ରହିଛି ବା ଅନେକ ଗୁଡ଼ିଏ ପ୍ରମାଣ ଆମ ପାଖରେ ରହିଛି, ଯାହାକି ହୁଏତ ଏକଥାକୁ ସ୍ପଷ୍ଟ କରିଦେବ ଯେ ହୁଏତ ପାକିସ୍ତାନର ପରମାଣୁ ବୋମାକୁ ନେଇ ଯେଉଁ ଧମକ ଦେଉଥିଲା, ସେ ପରମାଣୁ ଶକ୍ତି ଭାବରେ ହୁଏତ ନିଜର ସତ୍ତା ହରାଇ ବସିଥିଲା ପାକିସ୍ତାନ, ଯେଉଁଥିପାଇଁ ଭାରତର ଶରଣ ପଶିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା ଏବଂ ନିରୁପାୟ ପାକିସ୍ତାନ ଭାରତର ପାଦ ତଳକୁ ଆସିଥିଲା, ଇଏ କଥା ସ୍ପଷ୍ଟ ହୋଇଯିବ। ଯଦି ଏ ପୁରା ଘଟଣାବଳୀକୁ ଦେଖିବାକୁ ଯିବା, ଯେତେବେଳେ ଭାରତର ଡିଜିଏମ୍ଓଙ୍କ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ କରାଯାଇଥିଲା ଗତକାଲି ହିଁ ଏବଂ ଏ ପ୍ରେସମିଟ୍ରେ ସିଧାସଳଖ ଭାବେ କେଉଁ କେଉଁ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି ଏବଂ ପାକିସ୍ତାନର କ'ଣ କ'ଣ କ୍ଷତି କରାଯାଇଛି, ପାକିସ୍ତାନର କେତୋଟି ଏୟାରବେସ୍କୁ ଟାର୍ଗେଟ କରାଯାଇଛି, ପୁରା ଚିତ୍ର ସହିତ, କେବଳ ବୟାନ ନଥିଲା, ପୁରା ଚିତ୍ର ବି ଦେଖାଯାଇଥିଲା ଏବଂ ସ୍ପଷ୍ଟ ଭାଷାରେ ଏକଥା କୁହାଯାଇଥିଲା ଯେ ପାକିସ୍ତାନର 11ଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି। ତେବେ ଇଏ 11ଟି ଏୟାରବେସ୍ ଭିତରୁ ତିନୋଟିର ନାଁ ବେଶ ସାମ୍ନାକୁ ଆସିଥିଲା ଏବଂ ତିନୋଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା, ଯେଉଁ ତିନୋଟି ରହିଥିଲା ନୁର ଖାଁ, ସରଗୋଦା ଓ ଜାକୋବାବାଦ। ତେବେ ଆପଣଙ୍କ ମନରେ ବି ଇଏ ପ୍ରଶ୍ନ ଥିବ ଯେ କାହିଁକି ଇଏ ତିନୋଟି ଏୟାରବେସ୍ ଏତେ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଯେଉଁ ତିନି ସ୍ଥାନ ରହିଛି ନୁର ଖାଁ, ସରଗୋଦା ଓ ଜାକୋବାବାଦ, ଏଠାରେ କେବଳ ଏୟାରବେସ୍ ନଥିଲା। ଯାହା ଆମ ପାଖରେ ସୂଚନା ରହିଛି ଯେ ନୁର ଖାଁ ଓ ସରଗୋଦା ଇଏ ଦୁଇ ଅଞ୍ଚଳ ଥିଲା ପାକିସ୍ତାନର ନ୍ୟୁକ୍ଲିୟର ସେଣ୍ଟର। ଅପରପକ୍ଷେ ଯଦି ଜାକୋବାବାଦର କଥାକୁ ବି ଦେଖିବାକୁ ଯିବା, ଇଏ ଜାକୋବାବାଦ ଥିଲା ପାକିସ୍ତାନର ନ୍ୟୁକ୍ଲିୟର ଷ୍ଟୋରେଜ, ଅର୍ଥାତ୍ ଯେତେ ଗୁଡ଼ିଏ ନ୍ୟୁକ୍ଲିୟର ୱେପନାରୀ ରହିଛି, ଯେତେ ଗୁଡ଼ିଏ ପରମାଣୁ ଅସ୍ତ୍ର ରହିଛି, ବୋମା ରହିଛି, ତାକୁ ଏହି ଜାକୋବାବାଦ ଠାରେ ହିଁ ସଂରକ୍ଷିତ କରି ରଖାଯାଇଥିଲା। ତେଣୁ ସେଠାରେ କେବଳ ଏୟାରବେସ୍କୁ ଧ୍ୱଂସ କରାଯାଇନଥିଲା, ହୁଏତ ଯେଉଁ ଆଟାକ୍ ରହିଥିଲା ଭାରତର, ସେଥିରେ ପାକିସ୍ତାନର ନ୍ୟୁକ୍ଲିୟର ଷ୍ଟୋରେଜ ବି ନଷ୍ଟ ହୋଇଯାଇଥିଲା ଏବଂ ସେଇ ଜାକୋବାବାଦ ଠାରେ ହିଁ F-16 ବିମାନ ମଧ୍ୟ ରହିଥାଏ, ଯାହାକୁ କି ଭାରତ ବିରୁଦ୍ଧରେ ବ୍ୟବହାର କରାଯାଇଥାଏ ବା ଯଦି ଏକ ପରମାଣୁ ଶକ୍ତି ବ୍ୟବହାର କରିଥାନ୍ତା ପାକିସ୍ତାନ ନିଜର ବାଚାଳମୀ ଉଦ୍ଦେଶ୍ୟରେ, ତେବେ ହୁଏତ ସେହି F-16କୁ ହିଁ ବ୍ୟବହାର କରାଯାଇଥାନ୍ତା, ଯାହାକୁ କି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି ଭାରତ। ତେବେ ଇଏ କଥାକୁ ସ୍ପଷ୍ଟ କରିବା ପାଇଁ ବା ଏ କଥାର ପୁଷ୍ଟି ପାଇଁ ଅନେକ କିଛି ଘଟଣାବଳୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ଯେତେବେଳେ ଭାରତ ପକ୍ଷରୁ ମେ 9 ତାରିଖ ଦିନ ଇଏ ତିନି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଏହାକୁ ଧ୍ୱଂସ କରିଦେଇଥିବାର ଦାବି କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ ପାକିସ୍ତାନରୁ ଇଏ ଖବର ସାମ୍ନାକୁ ଆସିଥିଲା ଯେ ସେଠାରେ ମୃଦୁ ଭୂମିକମ୍ପ ଦେଖାଦେଇଛି। ଦୁଇ ଦୁଇଟି ଭୂମିକମ୍ପ ଦେଖାଦେବାର କଥା ସାମ୍ନାକୁ ଆସିଥିଲା। ପ୍ରଥମ ଭୂମିକମ୍ପର ତୀବ୍ରତା ରହିଥିଲା 4.1 ରିକ୍ଟର ଏବଂ ପରବର୍ତ୍ତୀ ଭୂମିକମ୍ପର ତୀବ୍ରତା ରହିଥିଲା 5.3 ରିକ୍ଟର।
ଯେତେବେଳେ ଦୁଇଟି ଏୟାରବେସ୍କୁ ଧ୍ୱଂସ କରାଯାଉଛି, ଯାହା ନିକଟରେ ନ୍ୟୁକ୍ଲିୟର ଷ୍ଟୋରେଜ ରହିଛି, ନ୍ୟୁକ୍ଲିୟର ସେଣ୍ଟର ରହିଛି, ଠିକ୍ ସେହି ସମୟରେ ବା ତାର କିଛି ସମୟର ବ୍ୟବଧାନରେ ସେଠାରେ ଭୂମିକମ୍ପ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଜିର ଘଟଣାକୁ ବି ଯଦି ଦେଖିବାକୁ ଯିବା, ଆଜି ମଧ୍ୟ ପାକିସ୍ତାନରେ ଏକ ଭୂମିକମ୍ପ ସଂଘଟିତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.2 ରେକର୍ଡ ହୋଇଛି। ଏବଂ ଏଠାରେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, ଯେତେବେଳେ ବି କୌଣସି ପରମାଣୁ ପରୀକ୍ଷଣ କରାଯାଏ ବା ପରମାଣୁ ଶକ୍ତିର ବ୍ୟବହାର କରାଯାଏ ବା ପରମାଣୁ ଶକ୍ତି ଗଚ୍ଛିତ ରହିଥିବା ସ୍ଥାନ ଯଦି ନଷ୍ଟ ହୁଏ, ଯଦି ପରମାଣୁ ଶକ୍ତି ସହିତ କୌଣସି ବି ପ୍ରକାର ଛେଡ଼ଛାଡ଼ କରାଯାଏ, ତେବେ ଭୂମିକମ୍ପ ଏକ ସାଧାରଣ ଘଟଣା ହୋଇଯାଇଥାଏ। ଏକଥା ଆମେ କହୁନୁ, ଏକଥା ବୈଜ୍ଞାନିକମାନେ ପ୍ରମାଣ କରି ଆସିଛନ୍ତି। ତେଣୁ ପ୍ରକୃତରେ ପାକିସ୍ତାନରେ ଇଏ ଯେଉଁ ଲଗାତାର ବା ବାରମ୍ବାର ଯେଉଁ ଭୂମିକମ୍ପ ହେଉଛି, ଏହା ସେହି କଥା ଆଡ଼କୁ ବା ସେହି ଆଡ଼କୁ ପୁଣି ଥରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ହୁଏତ ପାକିସ୍ତାନର ଏହି ତିନୋଟି ଏୟାରବେସ୍, ଯାହା ନିକଟରେ ନ୍ୟୁକ୍ଲିୟର ଷ୍ଟୋରେଜ ବି ରହିଛି ଏବଂ ନ୍ୟୁକ୍ଲିୟର ସେଣ୍ଟର ବି ରହିଛି, ହୁଏତ ଭାରତ ଆକ୍ରମଣରେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଯେଉଁ ଫମ୍ପା ଆୱାଜ କରୁଥିଲା ପାକିସ୍ତାନ, ଯାହାର ଦ୍ୱାହି ଦେଇ ଏତେ ପର୍ଯ୍ୟନ୍ତ ଭାରତକୁ ଧମକ ଦେଇ ଆସୁଥିଲା ବା ଯୁଦ୍ଧ ଭଳି ସ୍ଥିତିକୁ ଏଡ଼ାଇ ଆସୁଥିଲା, ସେଇ ଦ୍ୱାହି ବା ସେଇ ସାହାରା ପାକିସ୍ତାନ ଛଡ଼ାଇ ନିଆଯାଇଥିଲା, ଯାହାପରେ କି ସମ୍ପୂର୍ଣ୍ଣ ଭାବେ ହତୋତ୍ସାହିତ ହୋଇପଡ଼ିଥିଲା ପାକିସ୍ତାନ, ସମ୍ପୂର୍ଣ୍ଣ ଭାବେ ନିରୁପାୟ ହୋଇଯାଇଥିଲା ଏବଂ ଅନ୍ତର୍ଜାତୀୟ ଶକ୍ତିମାନଙ୍କର ଇଣ୍ଟରଭେନସନ ଲୋଡ଼ିଥିଲା। ପୁଣି ଥରେ ଅନ୍ତର୍ଜାତୀୟ ଶକ୍ତିମାନଙ୍କର ଦ୍ୱାରସ୍ଥ ହୋଇଥିଲା, ଯେଉଁଠାରେ ହୁଏତ ଆମେରିକାର ମଧ୍ୟସ୍ଥତା କରିବା କଥା ସାମ୍ନାକୁ ଆସିଛି, ଯାହା ତ ହୁଏତ ସେଠାରେ ଆମେରିକାର ମଧ୍ୟସ୍ଥତା ସାମିଲ ହୋଇଥାଇପାରେ, ହୁଏତ ଚୀନର ମଧ୍ୟସ୍ଥତା ମଧ୍ୟ ସାମିଲ ହୋଇଥାଇପାରେ ଏବଂ ହୁଏତ ଜାତିସଂଘର ମଧ୍ୟ ଦ୍ୱାରସ୍ଥ ହୋଇଥାଇପାରେ ପାକିସ୍ତାନ। ଯାହାପରେ ଇଏ ସବୁ ଶକ୍ତିର ଯେତେବେଳେ ମିଳିତ ଉଦ୍ୟମ କରାଯାଇଛି ଏବଂ 3:35ରେ ପାକିସ୍ତାନରୁ ଭାରତକୁ ଫୋନ୍ ଆସିବା ଆଉ 5:35ରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଘୋଷଣା କରାଯିବା, ଇଏ ଯେଉଁ ଦୁଇ ଘଟଣାବଳୀ ତା ଭିତରେ ଯେଉଁ ସମୟ ବ୍ୟବଧାନ, ହୁଏତ ସେଇ ସମୟ ନିଆଯାଇଥିଲା ଭାରତକୁ ରାଜି କରାଇବା ପାଇଁ। ଯେହେତୁ ପାକିସ୍ତାନ ପାଖରେ ଶକ୍ତି ସାମର୍ଥ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି, ତେଣୁ ହୁଏତ ଭାରତକୁ ଶାନ୍ତ କରାଇବା ପାଇଁ, ଭାରତକୁ ରାଜି କରାଇବା ପାଇଁ ଇଏ ସମୟକୁ ବ୍ୟବହାର କରାଯାଇଥିଲା ଏବଂ ସମସ୍ତ ପ୍ରକାରର ଅନ୍ତର୍ଜାତୀୟ ଶକ୍ତିକୁ ବ୍ୟବହାର କରାଯାଇଥିଲା। ତା ବ୍ୟତୀତ ପାକିସ୍ତାନ ଭାରତର ଗୋଡ଼ ତଳକୁ ଆସିଥିଲା। ଯଦି କେବଳ ପାକିସ୍ତାନରେ ମଧ୍ୟ ପ୍ରେସ୍ ମିଟ୍କୁ ଦେଖିବାକୁ ଯିବା, ଯେତେବେଳେ ଇଏ ଅପରେସନ ସିନ୍ଦୁର ପରେ ଯେତେବେଳେ ସିଜଫାୟାର ଘୋଷଣା କରାଗଲା, ସିଜଫାୟାରକୁ ନେଇ ଯେତେବେଳେ ପାକିସ୍ତାନରେ ପ୍ରେସ୍ ମିଟ୍ କରାଗଲା, ସେମାନେ ଏକଥା କହିଥିଲେ ଯେ ଆମ ଭୂଖଣ୍ଡ ଶତ୍ରୁ ଅଧୀନକୁ ଚାଲିଯିବାର ଭୟ ଥିଲା, ସେଥିପାଇଁ ସିଜଫାୟାର କରିବାକୁ ବାଧ୍ୟ ହେଲା। ଏ ତମାମ ଘଟଣାବଳୀକୁ ଯଦି ଦେଖିବାକୁ ଯିବା, ସେଇ ଗୋଟେ କଥା ହିଁ ସାମ୍ନାକୁ ଆସୁଛି ଯେ ଯେଉଁ ତିନି ଏୟାରବେସ୍କୁ ପାକିସ୍ତାନର ଧ୍ୱଂସ କରାଯାଇଛି, ନୁର ଖାଁ, ସରଗୋଦା ଏବଂ ଜାକୋବାବାଦ, ଇଏ ତିନି ଏୟାରବେସ୍ କେବଳ ଧ୍ୱଂସ ହୋଇନି, ସେଠାରେ ରହିଥିବା ନ୍ୟୁକ୍ଲିୟର ସେଣ୍ଟର ଓ ନ୍ୟୁକ୍ଲିୟର ଷ୍ଟୋରେଜ ମଧ୍ୟ ହୁଏତ ଭାରତ ଧ୍ୱଂସ କରିଦେଇଛି, ଯାହାଫଳରେ ନିରୁପାୟ ହୋଇ ପାକିସ୍ତାନ ନିଜର ଅଣ୍ଟା ଭାଙ୍ଗି ମୁଣ୍ଡ ନୁଆଇ ଭାରତ ନିକଟକୁ ଆସିଛି। ତେବେ ଯେତେବେଳେ ପାକିସ୍ତାନର ସିଜଫାୟାରର କାରଣ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ଭାରତ କାହିଁକି ଏ ସିଜଫାୟାର ପାଇଁ ରାଜି ହେଲା, ଯେତେବେଳେ ପିଓକେକୁ ଦେଶରେ ମିଶାଇବା ପାଇଁ ପୁରା ସ୍ଥିତି ଅନୁକୂଳ ଥିଲା ଏବଂ ସବୁବେଳେ କଡ଼ା ଜବାବ, ତଗଡ଼ା ଜବାବର ଦ୍ୱାହି ଦେଇ ଆସୁଥିବା, ଆହ୍ୱାନ ଦେଇ ଆସୁଥିବା ପ୍ରଧାନମନ୍ତ୍ରୀ କାହିଁକି ପାଦ ପଛକୁ କଲେ ସମ୍ପୂର୍ଣ୍ଣ ଅନୁକୂଳ ପରିସ୍ଥିତିରେ, ସେ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଜାୟ ରହିଛି।